ଦେଖିଲି ଚାରିଟା ଛୁଆ ସ୍କୁଲରେ ଖେଳୁଛନ୍ତି। ମୋ ଛୁଆ, ତମ ନାଁ କଣ? ଛୁଆଟି କହୁଛି, ପଚାରନ୍ତୁନି ଆଜ୍ଞା, ପଚାରନ୍ତୁନି, ଏଥିରେ ଅନେକ ଲୋକର ହାତ ଅଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୋ ଛୁଆଟି ମତେ ଏମିତି କଣ କହୁଛି? ଆଚ୍ଛା ଛୁଆ, ତମେ କୋଉ କ୍ଲାସରେ ପାଠ ପଢୁଛ? ପଚାରନ୍ତୁନି ଆଜ୍ଞା, ପଚାରନ୍ତୁନି, ଏଥିରେ ଅନେକ ଲୋକର ହାତ ଅଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୋ ଛୁଆଟି ମତେ ଏମିତି କଣ କହୁଛି? ଆଚ୍ଛା ଛୁଆ, ତମ ସ୍କୁଲର ବାଉଣ୍ଡ୍ରି କିଏ ତିଆରି କରିଥିଲେ? ପଚାରନ୍ତୁନି ଆଜ୍ଞା, ପଚାରନ୍ତୁନି, ଏଥିରେ ଅନେକ ଲୋକର ହାତ ଅଛି। ସତେ ଦର୍ଶକ ବନ୍ଧୁ, ମା ଗର୍ଭରୁ ଛୁଆଟି ଏ ଭୂପୃଷ୍ଠକୁ ଆସିବା ପାଇଁ ବାପା ମାଙ୍କର ଯେତିକି ହାତ ଥାଏ, ଗାଁ ବାଲା ବି ସେତିକି ହାତ ଥାଏ। ଡାକ୍ତର ବାବୁଙ୍କ ଯେତିକି ହାତ ଥାଏ, ଆଶା ଦିଦିଙ୍କର ବି ସେତିକି ହାତ ଥାଏ। ସେମିତି ଏଇ ଯୋଉ ରଙ୍ଗୀନ ରଙ୍ଗମଞ୍ଚଟି ଛିଡା ହେଇଛି, ଏଇ ରଙ୍ଗୀନ ରଙ୍ଗମଞ୍ଚ ପାଇଁ ଏଇ ଯୋଉ ରଜ କମିଟି ମାନେ ବହୁତ ବହୁତ କଷ୍ଟ ପରିଶ୍ରମ କରି ଚାନ୍ଦା ଆଦାୟ କରିବା, କେମିତି ଆଦାୟ କରିବା, ଯାତ୍ରାରେ ଆସିବେ, କୋଉଠି ରହିବେ, କେମିତି ଖାଇବେ, ସେମାନଙ୍କୁ କେମିତି ପେମେଣ୍ଟ ଦେବା, ବହୁତ ଟେନସନ ଭିତରେ ଯୋଉ ରଜ କମିଟି ମାନେ ନିଜ ଘର କାମ ଭୁଲି ଯାଇ ଆଜି ଏଇ ରଙ୍ଗୀନ ରଙ୍ଗମଞ୍ଚରେ ଛିଡା କରିଛନ୍ତି। ତ ମୁଁ କହିବା କଥା ହେଲା, ସେ କମିଟି ଭାଇ ଯୋଉ ପରିଶ୍ରମ କରି ଆଜି ରଙ୍ଗୀନ ରଙ୍ଗମଞ୍ଚରେ ଗାଁ ଏଠି ରଙ୍ଗର ଶେଷ କରି ଆପଣମାନଙ୍କୁ ନେଇଯିବି ନାଟକ କାର୍ଯ୍ୟକ୍ରମକୁ। ରଙ୍ଗର କଥା କୀର୍ତ୍ତନ ଜବରଦସ୍ତ ନୂତନ ବର୍ଷର ନୂତନ ବିସ୍ମରଣ, ମସ୍ତି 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 ମସ୍ତି। ଆସ ଦର୍ଶକ ବନ୍ଧୁ, ଏଇଠି ରଙ୍ଗର ଶେଷ କରି ଆପଣମାନଙ୍କୁ ନେଇଯିବି ନାଟକ କାର୍ଯ୍ୟକ୍ରମକୁ। ଆଜିର ମଞ୍ଚସ୍ଥ ନାଟକ ଅପେରା ଦାରୁବ୍ରହ୍ମ ପ୍ରଯୋଜିତ, ଅପେରା ଦାରୁବ୍ରହ୍ମ ପ୍ରଯୋଜିତ ରବୀନ୍ଦ୍ର ବେହେରାଙ୍କ ରଚିତ ବରିଷ୍ଠ ନିର୍ଦ୍ଦେଶକ ନାଟକ ଦୁଃଖ ମୋ ଭାଗ୍ୟରେ ଲେଖା।